ଆଜି ଆଣିଛୁ ଆମର ରୁପଚାନ୍ଦି ମାଛ। ମୁଁ ତ କେବେ ଖାଇନି, ଆଜି ଖାଇବା ଦେଖିବା କ'ଣ ହଉଛି। ଆଉ ଖାଇଲାଠୁ ମୁଁ କହିବି କେମିତି କ'ଣ ହେଇଛି ଏ ମାଛଟା। ଆଜି ମୋ ବୋହୂକୁ କହି ବାଗେଇକି ରାନ୍ଧିବ। ଆଉ ଏଇ ପାଟି ଭିତରେ ତା ଆଙ୍ଗୁଠି ପଡ଼ିବ, ତା ଦାନ୍ତ ଦେଖୁଛ ନା କେମିତି ଆସେ, ମଣିଷ ଦାନ୍ତ। ତା ଜିଭ ଦେଖ ଏଇଠି, ତା ଜିଭଟା।
ଏ ବୋଉ, ତମ ଦାନ୍ତ ଅଛି ଟି? ନହେଲେ ଲଗେଇଦବା ଦି ଚାରିଟା।
ନା ନାଇଁ, ମୋ ଦାନ୍ତ ଅଛି, ମୋର କଳ ଦାନ୍ତ ଭାଗି ଯାଇଛି। ଏଇଠି ରଖି ଯାଇଥିବୁ, ରଖିଦେଇଥିବୁ, ମୋ ଦାନ୍ତରେ ଲଗେଇଦବା ଆଉ।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣ ମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ସ୍ପେଶାଲ ସଣ୍ଡେରେ ଆଜି ଅଛି କଣ ଏଇଟା ବୋଉ? ରୁପଚାନ୍ଦି। ଯିଏ ଖାଇଥିବ ସେ ନିଶ୍ଚୟ ଜାଣିଥିବ ରୁପଚାନ୍ଦି ମାଛ। ଆଉ ଆମର ଅଛି ଭାତ ଆଉ ପ୍ଲେନ ଡାଲି ହେଇଛି, ପନିପରିବା କିଛି ପଡିନି। ଆଉ ଏଇଟା ହଉଛି ଆମର ରୁପଚାନ୍ଦି ମାଛ। ଆଉ ଯିଏ ଖାଇଥିବ ସେ ନିହାତି ଜାଣିଥିବ।
ମୁଁ ତ
ଆମ ବୋଉଙ୍କ ପାଟିରେ ଆଜି ପଶିବନି ବୋଲି ମୁଁ କହିଦଉଛି ଆଜି କଣ ହେଇଛି ଖାଇବା ପାଇଁ ହେଲା। ତାପରେ ଆମର ଗୋଟେ ଦିନ ଭିଡିଓ ପଡିପାରିନି, ଆମେ ମାମାଙ୍କ ନାତିର 21କୁ ପଳେଇଥିଲୁ, ତାପରେ ଦଶପଲ୍ଲା ଯାଇଥିଲୁ, ବାଣିଜ୍ୟ ମେଳା ବୁଲିବାକୁ ପଳେଇଥିଲୁ, ତ ସେଥିପାଇଁ ଆମର ପଡିପାରିନି। ଆଜି ସକାଳୁ ଆସିକି ତରତର ହେଇକି ଯାହା ଯେତିକି ହେଇପାରିଛି ତାହା ସେତିକି ବନେଇଛୁ। ତ ଚାଲନ୍ତୁ ଆଜିର ଭିଡିଓ ଆରମ୍ଭ କରିବା। 10,000 ସବସ୍କ୍ରାଇବର ହବା ପାଇଁ ଆମର ଆଉ ମାତ୍ର କିଛି ଦିନର ଅପେକ୍ଷା ଅଛି। ଯୋଉ ଭାଇ ଭଉଣୀ ମାନେ ଆମ ଭିଡିଓରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ତା ଆଗରୁ ଆମ ଇଏ ହଉଛି ମୋ ବୋଉ, ଇଏ ହଉଛନ୍ତି ମୋ ଶାଶୁ, ଆପଣମାନେ ଜାଣିଥିବେ। ମୁଁ ତ ହଉଛି ମୁଁ ନିଜେ, ଆଉ କଣ କହିବି, ଆପଣମାନଙ୍କୁ ପରିଚୟ ଦେଇଦେଲି। ତ ଚାଲନ୍ତୁ ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ତ ଆଜିର ଭିଡିଓରେ ପନିଶମେଣ୍ଟ ଅଛି, ଆଉ ଏଇଟା ତ ଚ୍ୟାଲେଞ୍ଜ ଭିଡିଓ ଜାଣିପାରୁଥିବେ। ଆଉ
ଆମେ ଓଡିଆ, ଆମ ଭାତ ତୁଣ ଓଡିଆ।
ଆମେ ଭାରି ବଢିଆ।
ଆମେ ଭାରି ବଢିଆ।
ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ସମୁଦାଣି। ତମେ ଜାଣି କଣ କିଛି କହୁନ ମା?
ତ ପାଉଡର ଲଗେଇ ଦେଇଥିଲା, ଆଜି ଆଉ କଣ ଅଛି କିଏ ଜାଣି।
ଆଜି କ୍ରିମ ଲଗେଇ ପଳେଇବ ଆଉ।
ତମେ ଦି ଜଣ ଯାକ ବୋଳା ବୋଳି ହଉଥିବ, ମୁଁ ମଝିରୁ ଖାଇଦେଇକି ପଳଉଛି ହେଲା କି। ଆଜି ଅଛନ୍ତି ମୋର ଦିଟା ମା, ବୁଝିଲେ। ମୁଁ ଶୁଣୁଥିଲି ମାଛ ଗୁଡ଼ା କଣ୍ଟା ନାହିଁ।
ଏଇଟା କଣ୍ଟା ନାହିଁ ବା, ଗୋଟିଏ କଣ୍ଟା ତ ଆଉ।
ଆମ୍ବୁଲ ଦେଇ ତାକୁ ଆଜି ବେସର କରାହେଇଛି। ମାଛଟା ଟେଷ୍ଟ ଅଛି ନା?
ନଗଦ ମାଛଟା ଆଉ। କାଲି ଯାତ୍ରାଟା ବଢିଆ ଲାଗିଲା।
ଆମ ବୋଉ ହେରିକା ବାହାରି ଆସୁନଥିଲେ।
ମୋ ଇଚ୍ଛା ଥିଲା ଆଜି ରହିବାକୁ, ଖାଲି ଭିଡିଓ ପଡିନି ବୋଲି ହେଲ ବୋଲିକି।
ଭଲ ବଡ ଯାତ୍ରା।
ହଁ, ବଢିଆ ହଉଛି ଯାତ୍ରା, ମୁଁ ଜାଣିନଥିଲି। ସବୁ ବର୍ଷ ହଉଥିବ ତ।
ଆପଣ ମାନେ ଭିଡିଓକୁ ବହୁତ ମିସ୍ କରିଥିବେ ମୁଁ ଜାଣିଛି। ଆମେ ବି ଆପଣମାନଙ୍କୁ ବହୁତ ମିସ୍ କରୁଥିଲୁ। ବାଣିଜ୍ୟ ମେଳା କୋଉମାନେ ଦେଖିବାକୁ ଆସିଲେ ନିଶ୍ଚୟ କମେଣ୍ଟ କରି କହିବେ।
ସେ ସବୁ ଆମକୁ ଦେଖିଥିବେ, କିନ୍ତୁ ଆମେ ତାଙ୍କୁ ଜାଣିନୁ କିଏ ବୋଲି। ଆମେ କୋଉ ଜାଣିପାରିବା? ଏତେ ଗଳେ ଆମ ଗଲେ କୋଉ ଚିହ୍ନିଥିବେ ମ? ଚିହ୍ନି ନଥିବେ। ଶୀତ ଦିନ ଡାଲି ଏତିକି ଲଙ୍କା ପୁଡିଆ ଦିନ ହଉଛନ୍ତି।
ଲଙ୍କା ପୋଡି ବାବରେ।
ସେମିତି ଯଦି ହନ୍ତା ଖରା ଦିନ ଯାତ୍ରାଟା।
ଲଙ୍କା ବଡ ଯାତ୍ରା।
ହୁଁ, ସେ ଆହୁରି ଗଦା ହେଇଯାନ୍ତା। ଏଇ ବର୍ଷ ମାଉସୀ କହିଛି ଲଙ୍କା ପୁଡା କଣ ହବ କୋଉଠି ଜାଣିଲ, ଯିବାର ଦେଖିବାକୁ।
ଦଶପଲ୍ଲା।
ହଁ, ଦଶପଲ୍ଲା ଯେ ସେ ଲଙ୍କାପୁଡି ଟାଇମରେ ହେଇ ଗଣ୍ଡା ବଧ, ହେଇଟା ଗଣ୍ଡା ଯିବା ତ ମଉସା କହୁଥିଲେ, କହିଲେ ବଢିଆ ହଉଛି।
ଗଣ୍ଡା ବଧ। ଇଏ ମା, ମୋ ବୋଉ ହେଲେ ଆଜି ଖାଇସାରିଲାଣି, ମତେ ଭାତ ଦେଇ ଦେଇଛ ଦି ଜଣ ଯାକ।
ହୁଁ, ତୋ ବୋଉ ରହିଲେ ସାକ୍ଷୀ ଝିଅ।
ସମୁଦିଆଣି ଅନେଇଛନ୍ତି, କାଳେ ମୋ ଝିଅକୁ ଦେଇଦେବେ କଣ। ମୁଁ ସେଇଭଳିଆ ନୁହଁ।
ପଲିସମେଣ୍ଟରେ ଫାଷ୍ଟ ଆଉ ଦିଆ ହଉନି।
ସେଇଆ ସମୁଦିଆଣି ଆଇଛନ୍ତି, ବ୍ୟାଗ ପୁରେଇକି ନେବେ। ଖାଇଲେ ଆସିକି ଫୁଲ ବ୍ୟାଗ, ଗଲାବେଳକୁ ଖାଲି ବ୍ୟାଗ ଧରିକି ଯାଉଛନ୍ତି। ସେତିକ ଭରି କରିବା ଚେନ୍ ଦେଇଥା, ଖାଲି ପଳ ଖସିବ। ତୁ ଡଙ୍କା ଆଣୁଛୁ ନା ନାଇଁ? ମୋର ଡଙ୍କାଟେ ଅଛି।
ତିନି ଜଣ ଯାକ ଆଣିଛି ନା। ମାଛ ଝୋଳରେ ଡଙ୍କା ପଡ଼ିଲେ ନା ମନ ଶାନ୍ତି ହବନି।
ଡଙ୍କା ପଇଲେ ଭଲ ନା ଆଉ।
ମୁଁ ଆଜି କଣ ପାଇଁ ମାଛ ବେସର କଲି କହିଲ? ମାଉସୀ କହିଲେ ମାଛ ବେସର କରିଥିଲେ। ମୁଁ ଖାଇପାରିଲିନି ଶନିବାର ବୋଲି।
ସେଇଆ ତ। ସମୁଦାଣି କଣ କଥାବାର୍ତ୍ତା ଟିକେ କରୁଥିବ।
ଖାଇସାରିଲେ କଥାବାର୍ତ୍ତା। ମତେ ଯୋଉ ଅବସ୍ଥା କରୁଛ ନା।
ସେଇ ଅବସ୍ଥା।
କିଲେ ପାଉଡର ଲଗେଇବ।
ନା ଭାଇ, ପାଉଡର ନାହିଁ ଆଉ, ଯାହାହେଲେ ଧରିକି ଯିବ ଆଉ।
ମୁଁ ଜିତିଲି।
ଏଇଟା ସଫା କର।
ମୁଁ ଜିତିଲି ଏବେ।
ମୁଁ ହାରିଗଲି।
ତମ ସଇଲା।
ସମସ୍ତେ ଜାଣିଛନ୍ତି ମୁଁ ଟିକେ କଣ୍ଟା କାଢିକି ମାଛ ଖାଇପାରୁନି, ସେଥିପାଇଁ ମାଛରେ ମୁଁ ସବୁବେଳେ ହାରି ଯାଉଛି।
କାହିଁକି କଣ୍ଟା କୋଉଠି?
ଅଛି ନା, ଯାହାହେଲେ ମାଛ ବି କଣ୍ଟା ନାହିଁ।
ଆଉ ମାଛଟା ଘିଅ ଭଳିଆ ଲାଗୁଛି, ଖାଲି ଆଳୁ ନା।
ହୁଁ, ବେଗ ସାର, ବେଗ ସାର।
ମୁଁ ଜିତିଲି, ମୋ ସମୁଦିଆଣି ହାରିଲା।
ହଁ, ସମୁଦାଣି କୋଉଟା ହାରିଛି? ସମୁଦାଣି ତ ଜିତିଛି।
ମତେ ହରେଇ ଦେଲେ ଦି ଜଣ ଯାକ।
ଆସିଗଲା ଆମର ଲଙ୍କା ଚିପ୍ସ ଧରିକି। ତାହିଁରେ ଶୁଖିଲା ଗୁଣ୍ଡ ପକେଇକିରି ଲଙ୍କା ଚିପ୍ସ କରିଥିଲୁ। ମୋ ବୋଉକୁ ଆଉ କଣ ପନିସମେଣ୍ଟ ଦେବି? ମୁଁ କହିଲି ଆଜି ଲଙ୍କା ଚିପ୍ସ ଦେବି। ସେ ଖାଉଥିଲା ଯେ ଖାଇପାରିଲାନି ଖଣ୍ଡେ, ଘରେ ଯେତେବେଳେ ଛାଣିଥିଲା ନାଇଁ ନାଇଁ କରିଥିଲା, କହିଲା ତମେ ମା ପୁଅ ଖ। ମୁଁ କହିଲି ତୋତେ ଆଜି ଦିଆହବ, ତୁ ହାରିଛୁ ମାନେ ତୋତେ ଆଜି ଦିଆହବ। କଣ କହୁଛୁ? ଖା, ଲଙ୍କା ଚିପ୍ସଟା ଖା। ମୁଁ 20 ଯାକେ ଗଣିଲା ଆସିକି ଗଣିଲା ତୋ ସରିବାର ଅଛି, ନହେଲେ ଆହୁରି ଡବଲ ପନିସମେଣ୍ଟ ପାଇବୁ। ଆଉ ମୁଁ ଦେବିନି, ମୋ ପିଲାମାନେ ସବୁ ଦେବେ, ମୋ ଭାଇ ଭଉଣୀ ମାନେ ଦେବେ, ଯୋଉମାନେ ଦେଖୁଛନ୍ତି। ବୁଝିଲୁ? ଖା, ମୁଁ 20 ଯାକେ ଗଣିବି, ଆରମ୍ଭ କରେ। ଗଣେ, ଗୋଟେ ଗୋଟେ, ଗୋଟେ ଗୋଟେ।
ନା, ଗୋଟେ ଗୋଟେ ଖାଇଲା ସେ 20ଟା।
ନା, ଗୋଟେ ଗୋଟେ ଖା।
ନା। ନା।
ଆଉ ଖା ଖା।
ମୁଁ ଯେମିତି ଖାଇପାରିବି।
ଖା। ତୁ ଯେମିତି ଖାଉଛୁ, ମୁଁ ତରତର ଗଣିଦେବିନି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ହେଇଗଲା ଚଞ୍ଚଳ। 15, 16, 17।
ଖାଇବାକୁ କାହିଁକି?
17 ହେଲା, 18, 18, 19।
अबे जल्दी बोल, कल सुबह पनवेल निकलना।
19, 19। ନିଲାମ ଡାକିଲା ବେଳକୁ ଡାକି ପାରିବିନି। ଚଞ୍ଚଳ ଖା, ନହେଲେ ଆହୁରି ପନିସମେଣ୍ଟ ଅଛି ତା ଉପରକୁ। ହେଇଗଲା 20।
ଖତମ, ବାय ବାय।
20 ହେଇଗଲା। ଜବରଦସ୍ତ ପନିସମେଣ୍ଟ ଦବ। ମୁଁ କହିଲି ମୋ ତଣ୍ଟି ପଡିଯାଇଛି, ମୁଁ ବାଣିଜ୍ୟ ଯାତ୍ରା ଦେଖିକି ଦଶପଲ୍ଲାରେ। ଆକୁ ଠିକ ପନିସମେଣ୍ଟ ଦିଆହବ। ପାଣି, ପାଣି ଖାଇବାକୁ, ପାଣି ପାଣି ଟିକେ ଆଣିଦିଆରେ। ମୋ ଛୁଆ ମାନେ କୁହା ଗଲେ।
ଆଶା କରୁଛୁ ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଆଜିର ପନିଶମେଣ୍ଟ ଆପଣମାନଙ୍କ ଉପରେ ରହିଲା। ମତେ ଦେଖି ଚାହିଁକି ଟିକେ ପନିଶମେଣ୍ଟ ଦେବେ, ହେଲା? ପାଟି ମାନେ ପାଟି ପୋଡୁଛି ଖାଲି ଚିପ୍ସ ଖାଇକି।
ଠିକ ଅଛି।
ଟିକେ ସଫ୍ଟ କମେଣ୍ଟରେ କହିବେ ଆଉ କଣ ପନିଶମେଣ୍ଟ ମୋ ପାଇଁ ଅଛି ହେଲା। ଦୟା କରିକି ଟିକେ କମ ଭଲ ପନିଶମେଣ୍ଟ ଦେବେ।
ନମସ୍କାର।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।